ନମସ୍କାର, ବୁଲେଟିନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ପାଇଁ ଆଜି ଐତିହାସିକ ଦିନ। ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରକଳ୍ପ ଲାଗି ଜମି ଦେଇଥିବା ବ୍ୟକ୍ତିଙ୍କୁ ସମ୍ମାନିତ କଲେ ନବୀନ। ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ। ବଡ଼ଦାଣ୍ଡରେ କାରକେଡକୁ କଳାପତାକା ଦେଖାଇ ପ୍ରତିବାଦ। ସେପଟେ ମାଳତୀ ପାଟପୁର ନିକଟରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଓକାକ୍ ସାଇବର ଠକେଇ ମାମଲାରେ ଟ୍ୱିଷ୍ଟ। ବାଙ୍ଗାଲୋରରୁ ଗିରଫ ପାସ୍କେଲକୁ ଜେରା ପରେ କ୍ରାଇମବ୍ରାଞ୍ଚର ସୂଚନା। ମାମଲାରେ ଏକାଧିକ ଗ୍ୟାଙ୍ଗର ସମ୍ପୃକ୍ତି। ଠକେଇର 10% କମିଶନ ନେଉଥିଲା ପାସ୍କେଲ। ବାଲେଶ୍ୱର ବାଳିଆପାଟି ଗାଁରେ ସିରିଜ ଲୁଟ୍। ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ତାଲା ଭାଙ୍ଗି ଦାନହୁଣ୍ଡିରୁ ଚୋରି ଅଭିଯୋଗ। ପୋଲିସର ଖୋଲତାଡ଼ ଜାରି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ମହାକୁମ୍ଭ ପ୍ରଥମ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ ହରାଇ 5-1 ଗୋଲରେ ବେଲଜିୟମ ବିଜୟୀ। ଖେଳାଯିବ ଆଉ ଚାରୋଟି ମ୍ୟାଚ୍। ସନ୍ଧ୍ୟାରେ ଭାରତ ଫ୍ରାନ୍ସ ମହାମୁକାବିଲା।